2 ଦିନ ବର୍ଷାରେ ପଦାରେ ପଡ଼ିଲା ପ୍ରସ୍ତୁତି। ମାଲକାନଗିରିରୁ ରାଜଧାନୀ ସବୁଠି ବୁଡ଼ାଇଲା, ଭାସିଲା ରାସ୍ତା, ଘରେ ପଶିଲା ପାଣି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି ହେଲା ସତର୍କତା। ଓଡ଼ିଶାରେ ଦେଶର ସବୁଠୁ ବଡ଼ ବିଦେଶୀ ପୁଞ୍ଜିନିବେଶ। ୟୁଏଇର ଆଇଏଚସି ଗ୍ରୁପ୍ ସହ 1,10,000 କୋଟିର ମେଗା ଆଲୁମିନିୟମ ପ୍ରକଳ୍ପ ପାଇଁ ଏମ୍ଓୟୁ। ସୃଷ୍ଟି ହେବ 53,500 ନିଯୁକ୍ତି ସୁଯୋଗ। ସମୃଦ୍ଧ ଓଡ଼ିଶା 2036 ସଂକଳ୍ପ ଦିଗରେ ଏହା ଆଉ ଏକ ଐତିହାସିକ ପଦକ୍ଷେପ, କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ମୋହନ ମନମୋହନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷା ଏବଂ ଅନ୍ନପୂର୍ଣ୍ଣା ଯୋଜନା ହେବ ବଡ଼ ଉପଲବ୍ଧି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚୂଡ଼ାନ୍ତ ହେବା ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଝାରପଡ଼ା ଜେଲରେ ଏଡ୍ସ ଭୟ। ଜେଲରେ 8 ଜଣ କଏଦୀ ଏଚ୍ଆଇଭି ପଜିଟିଭ ଚିହ୍ନଟ ପରେ ସଜାଗ ହେଲେ କର୍ତ୍ତୃପକ୍ଷ। ପକ୍ସୋ କୋର୍ଟ ଏବଂ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖି ଅବଗତ କଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ରାଜ୍ୟ କଂଗ୍ରେସକୁ ନୂଆ ପ୍ରଭାରୀ ଲାଲଜୀ ଦେଶାଇଙ୍କ ପଞ୍ଚାୟତ ମନ୍ତ୍ର 33। ସାଂଗଠନିକ ଜିଲ୍ଲାର ସଭାପତିଙ୍କ ସହ ମାରାଥନ ବୈଠକ। ସେପଟେ ନିରଞ୍ଜନଙ୍କ ନୂଆ ବହିକୁ ନେଇ କଂଗ୍ରେସ ଶିବିରରେ ହଲଚଲ। ଭକ୍ତ କହିଲେ ଗୋଡ଼ ଟଣା ବନ୍ଦ ପାଇଁ ହେଉ ଉଦ୍ୟମ। ଭକ୍ତକବି ବଳରାମ ଦାସଙ୍କ ମୂଳ ରଚନାକୁ ଫେରିବ ଲକ୍ଷ୍ମୀ ପୁରାଣ। କାଳକ୍ରମେ ବିକୃତ କରିଛନ୍ତି କିଛି ଲେଖକ ଓ ପ୍ରକାଶକ। ପୂର୍ବ ତ୍ରୁଟିକୁ ସୁଧାରିବା ସହ ନୂଆ ସଂସ୍କରଣକୁ ପୁଣି ଗାଇବେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଗୀତା ନମିତା। ଗୋଟିଏ ବହି ଛାପି ବାଣ୍ଟିବ ଓଡ଼ିଶା ସାହିତ୍ୟ ଏକାଡେମୀ।